ରାଜପ୍ରାସାଦ, କି ଶାନ୍ତିମୟ ରାଜ୍ୟ! ଧନ୍ୟ ହେଉଛି ମୁଁ ଏଭଳି ରାଜ୍ୟର ରାଜରାଣୀ ହୋଇ। ଚନ୍ଦନଗଡ଼ର ରାଜରାଣୀ ନାମ ପ୍ରଭାବତୀ, ଶରଧା ଚିତ୍ତେ ମନୋହର ସେ ଆସଇ ସୁମୁଖୀ। ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ହରିଣୀ ନୟନୀ ଚାରୁ ସେ ଚନ୍ଦ୍ରମା ବଦନୀ, ଓ ଚାରୁ ସେ ଚନ୍ଦ୍ରମା ବଦନୀ। ଆନନ୍ଦ ମନରେ ଚାଲି ତାର ଯେ ଗଜଗାମିନୀ, ଓ ଚାଲି ତାର ଯେ ଗଜଗାମିନୀ। ନରେନ୍ଦ୍ର ଚାଲି କଥା ବୋଲି ରୂପସୀ ଦେବକୀ, ଜହ୍ନ ବି ଦେଖି ଲାଜେଇ ଯାଏ ହୃଦୟ କରତି। ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଗୋଧୂଳି ଫୁଲ କି ଫୁଟି ଅଛି ଅଧରର ବିନ୍ଦେ, ହୋ ଫୁଟି ଅଛି ଅଧରର ବିନ୍ଦେ। ସୁଶୀଲା ପଦ୍ମିନୀ ସ୍ୱାମୀ ସେବା ସଦା କାଳ ଲୋଡ଼େ, ହୋ ସ୍ୱାମୀ ସେବା ସଦା କାଳ ଲୋଡ଼େ। ଦେବ ଭକତି ପୂଜାରେ ମତି ମାନବ ସେବତୀ, ସୁଧାଂଶୁ ପଦେ ପ୍ରଣତି କରେ ସାଧୁ ସନ୍ତମତି। ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଆରେ, ଏପର୍ଯ୍ୟନ୍ତ ସ୍ୱାମୀ ନ ଆସିଲେ ଅନ୍ତପୁରେ ମୋର। ସଦା ସର୍ବଦା ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏ ସ୍ତ୍ରୀ ପିଲା କଥା କେବେ ବି ମନେ ପକାଉନାହାନ୍ତି। ଆଜି ଆସନ୍ତୁ, ତାଙ୍କରି ଦିନେ କି ମୋରି ଦିନେ।
ମହାରାଣୀ ପ୍ରଭାତୀ, ଓ ତୁମେ ମୋ ଉପରେ ଅଭିମାନ କରିଛ ନା? ମହାରାଣୀ, ରାଜକାର୍ଯ୍ୟ ଟିକେ ବ୍ୟସ୍ତ ରହିବାରୁ ମୋର ଟିକେ ବିଳମ୍ବ ହୋଇଯାଇଛି। ଆସ, ଆଉ ଅଭିମାନ କର ନା। ହେଲା ବାବା, ହେଲା, ମୋର ଭୁଲ ହେଇଯାଇଛି। ଯଦି ତୁମେ କହିବ ଏହାର ଦଣ୍ଡ କାନ ଧରିକି ଉଠ ବସିବା ପାଇଁ, ତାହେଲେ ମୁଁ କାନ ଧରିକି ଉଠ ବସିବା ପାଇଁ ଚାହିଁବି।
ନା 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 ସ୍ୱାମୀ, ମୁଁ ଆପଣଙ୍କୁ କାନ ଧରି ଉଠବସ ହେବା ପାଇଁ କହୁନି। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୌଭାଗ୍ୟବତୀ ହବ। ଉଠ ପ୍ରଭାତୀ। ପ୍ରଭାତୀ।
ହଁ ସ୍ୱାମୀ।
ସତରେ ତୁମେ ମୋ ଉପରେ ଅଭିମାନ କରିନ?
ନା, ମୁଁ କ'ଣ ଆପଣଙ୍କ ଉପରେ ଅଭିମାନ କରି ତିଲେ ମାତ୍ର ବଞ୍ଚି ପାରିବି?
ହଁ, ତେବେ ପ୍ରଭାତୀ, ଆସ କିଛି ପ୍ରେମ ଆଳାପ କରିବା।
ବୁଢ଼ା ହେଲଣି, ତଥାପି ପ୍ରେମ ଆଳାପ କଥାଟା କେବେ ବି ଛାଡ଼ିଲଣି।
ଆସଲ ରୂପସୀ ପ୍ରଭାତୀ ମୋର ମନର ରାଣୀ ଲୋ, ମୋର ମନର ରାଣୀ। ଆସଲ ରୂପସୀ ପ୍ରଭାତୀ ମୋର ମନର ରାଣୀ ଲୋ, ମୋର ମନର ରାଣୀ। ତୁମ ମନ ଜାଣି ପାଶେ ଖଟୁଥିବି, ତୁମ ମନ ଜାଣି, ତୁମ ମନ ଜାଣି ପାଶେ ଖଟୁଥିବି ଲୋ। ମହାରାଣୀ, ଆଉ ଲାଜ କରନି। ଆସଲ ରୂପସୀ ପ୍ରଭାତୀ ମୋର ମନର ରାଣୀ ଲୋ, ମୋର ମନର ରାଣୀ। ପ୍ରଭାତୀ।
ହଁ ସ୍ୱାମୀ।
ଅତି ସୁକୁମାରୀ ଗେହ୍ଲେଇ ମୋର ହୃଦୟ କଥା ଲୋ, ମୋର ହୃଦୟ କଥା। ଅତି ସୁକୁମାରୀ ଗେହ୍ଲେଇ ମୋର ହୃଦୟ କଥା ଲୋ, ମୋର ହୃଦୟ କଥା। ଚୁପି ଚୁପି କାନ ପାଖେ କହୁଥିବି, ଚୁପି ଚୁପି।
କଣ କି?
ଚୁପି ଚୁପି କାନ ପାଖେ କହୁଥିବି ଲୋ, ସୁଧାଂଶୁ ଲେଖଇ ଜୀବନ ଗୀତା। ଅତି ସୁକୁମାରୀ ଗେହ୍ଲେଇ ମୋର ହୃଦୟ କଥା ଲୋ, ମୋର ହୃଦୟ କଥା। ପ୍ରଭାତୀ।
ହଁ ସ୍ୱାମୀ।
ଆଜିଠାରୁ କେବେ ମଧ୍ୟ ମୋ ଉପରେ ଅଭିମାନ କରିବନି, ହେଲା?
ତମେ ବୁଝୁନ ସ୍ୱାମୀ, ବୁଢ଼ା ହେଲଣି ତଥାପି ତୁମର ବିବେକ କିଛି ଲାଗିଲାନି।
ସତେ କି?
ବୁଝୁଛ, ଯେ ଯାହାକୁ ଯେତେ ଭଲ ପାଏ ତାକୁ ହିଁ ସେ ଅଭିମାନ କରେ।
ସତ କହୁଛ ପ୍ରଭାତୀ?
ଆଉ କ'ଣ?
ହେଲେ ଆଉ କିଛି କହିବାକୁ ଚାହୁଁଛ ପ୍ରଭାତୀ? ତୁମ ଆଖିଟା ସତରେ କହୁଛି କିଛି ଗୋଟାଏ କହିବି କହିବି ବୋଲି। ହେଲେ କୁହ।
ହଁ, ମୁଁ ଜାଣିଛି ପରା, ମୋ ମନରେ ଯାହା ଚିନ୍ତା କରେ ସେଇଟା ଆପଣ ନିଶ୍ଚୟ ଜାଣି ପକାନ୍ତି।
ହଁ ପ୍ରଭାତୀ।
ଏ ଶୁଣୁଛ?
କୁହ ପ୍ରଭାତୀ।
ମୁଁ କହୁଥିଲି କ'ଣ କି, ନଣନ୍ଦ ବୈଶାଖୀଟା ଏତେ ଦିନ ହେଲା ଘରେ ରହିଛନ୍ତି, ତାଙ୍କ ବିଷୟରେ କିଛି ଚିନ୍ତା କରୁଛ ନା ନାଇଁ?
କୁହ। ତୁମେ କ'ଣ ଭାବୁଛ ମୋ ଭଉଣୀ ପାଇଁ ମୁଁ କ'ଣ ଚିନ୍ତା କରୁନି? ହଁ ପ୍ରଭାତୀ, ମୋ ଭଉଣୀ ପାଇଁ ମୁଁ ସଦା ସର୍ବଦା ଚିନ୍ତାରେ ରହୁଛି, କାହିଁକି ନା ତାକୁ କୋଉ ଗୋଟିଏ ରାଜକୁମାର କିମ୍ବା ଗୋଟିଏ ଯୋଗ୍ୟ ବର ହାତରେ ଟେକିଦେଲେ ମୋ ମୁଣ୍ଡର ବୋଝଟା ହାଲୁକା ହେଇଯିବ।
ହଁ, ରାଜକୁମାର ଯୋଗ୍ୟ ବର ଖୋଜି ଖୋଜି ତ ଭଉଣୀକୁ ବୁଢ଼ୀ କରି ସାରିଲଣି।
ହଁ ପ୍ରଭାତୀ, କ'ଣ ମୋ ଭଉଣୀକୁ ମୁଁ ଆଉ ଅନ୍ୟ କାହା ହାତରେ ଟେକିଦେବି? ଉପଯୁକ୍ତ ରାଜକୁମାର ହେଇଥିବ ଏବଂ ଯୋଗ୍ୟ ବର ହେଇଥିବ, ମୁଁ ତା ହାତରେ ହିଁ ମୋ ଭଉଣୀର ବିବାହ କାର୍ଯ୍ୟ ସାରିଦେବି।
ହଁ ସ୍ୱାମୀ, ଆମ ବୈଶାଖୀ ନଣନ୍ଦଟା ବି କମ୍ ନୁହନ୍ତି।
ହଁ, ଠିକ କହୁଛ ପ୍ରଭାତୀ। ତେବେ ପ୍ରଭାତୀ, ଆସ ତେଣେ ଯିବା ବିଶ୍ରାମ କକ୍ଷକୁ।
ଠିକ ଅଛି ସ୍ୱାମୀ, ତାହେଲେ ଯିବା।
ଆସ ତେବେ।